ଏବଂ ଯେଉଁ କଥା ସମ୍ପାଦକ ମହୋଦୟ କହୁଥିଲେ, ଏଇଟା ହେଉଛି ଆମର ଯେଉଁ 11ଟା ସୋସାଇଟି ଅଛି, ବିଗତ ସୋସାଇଟି ସର୍ବାଗ୍ରେ ଅଛି, ବିଗତ ଦିନରେ ପୁରସ୍କାର ପାଇଛି ଏବଂ ଆଶା ଆମେ କରୁଛୁ ଯେ ଆଗାମୀ ଦିନ ମଧ୍ୟ ପୁରସ୍କାର ପାଇବା। କେମିତି ପାଇବା ନା, ଚାଷୀ ଭାଇମାନଙ୍କର ଯେଉଁ ଲକ୍ଷ୍ୟ ଅଛି ବା ଯେଉଁ ଆଶା ଅଛି, ତାକୁ ଆମେ ଠିକ୍ ଢଙ୍ଗରେ ପରିଚାଳନା କରିବା। ବୋଧେ ବର୍ଷ ମୁଁ ଯାହା ବୁଝୁଥିଲି, 20,000 କୁଇଣ୍ଟାଲ ଧାନ ସରକାର ଦେଇଛନ୍ତି ଟାର୍ଗେଟ୍। ବେଳେବେଳେ ବିଭିନ୍ନ ଇସ୍ୟୁଜ୍ ଆସେ, ତାକୁ ମଧ୍ୟ ସମାଧାନ କରିବା ଦାୟିତ୍ୱ ଆମର ଅଛି। କାରଣ ଆମେ ଯେତେବେଳେ ସରକାର ଧାନ କିଣାକୁ ଗୁରୁତ୍ୱ ଦେଉଛନ୍ତି, ଚାଷୀ ଭାଇମାନଙ୍କ ଗୁରୁତ୍ୱ ଦେଉଛନ୍ତି, କେବଳ ପାଲଲହଡ଼ା କଥା ନୁହଁ, ପାଲଲହଡ଼ା ତ ଆମେ ସୁବିଧା ସୁଯୋଗରେ ହେଉଛନ୍ତି। ଗତ ବର୍ଷ ମଧ୍ୟ କିଛି ସମସ୍ୟା ଉପୁଜିଥିଲା, ଧାନ କିଛି ରହିଯାଇଥିଲା। ସମ୍ପାଦକ ମହୋଦୟ ମୋତେ କହିଲା ପରେ ପୁଣି ମୁଁ ଉପରେ କଥାବାର୍ତ୍ତା କରିକି ତାକୁ କିଣିବା ବ୍ୟବସ୍ଥା ମଧ୍ୟ କଲେ, ଆମେ ତାହା କିଣା ହେଇପାରିଲା।
ପାଲହଡ଼ାରେ ସରକାରୀ ଧାନମଣ୍ଡିର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ ପାଲ। ପାଲହଡ଼ା ପଞ୍ଚାୟତ ସମିତି ସରକାରୀ ଧାନମଣ୍ଡିର ଆଜି ବିଧିବଦ୍ଧ ଭାବରେ ଶୁଭ ଉଦ୍ଘାଟନ କରିଥିଲେ ପାଲହଡ଼ାର ଯୁବ ବିଧାୟକ ଶ୍ରୀମାନ ମୁକେଶ ପାଲ। ଅନ୍ୟତମ ଅତିଥି ଭାବରେ ପାଲହଡ଼ା ତହସିଲଦାର ଲମ୍ବୋଦର ମାରାଣ୍ଡି ଏବଂ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ ଆଦି ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମାନ ପାଲ କିପରି ଚାଷୀମାନେ ସୁବିଧାରେ ସେମାନଙ୍କ ଧାନ ମଣ୍ଡିରେ ବିକ୍ରି କରିପାରିବେ, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।